ନାବାଳିକାକୁ ନେଇ ସେକ୍ସ ରାକେଟ। ନାବାଳିକା ଦୁଷ୍କର୍ମ ମାମଲାରେ ସେକ୍ସ ରାକେଟ ଲିଙ୍କ। ଲକ୍ଷ୍ମୀସାଗର ଥାନା ଫେଜ୍ 2ରେ କ୍ୟାପିଟାଲ ଥାନା ପୋଲିସ୍ ଚଢ଼ାଉ କରିଥିଲା। ଗୋଟିଏ ଭଡ଼ା ଘର ଭିତରୁ 10ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ପୋଲିସ ଏଠୁ ଉଦ୍ଧାର କରିଥିଲା। ସେକ୍ସ ରାକେଟରେ ଯୁବତୀଙ୍କୁ ନିୟୋଜିତ କରାଯାଉଥିବା ସନ୍ଦେହ ହୋଇଛି। ଦୁଷ୍କର୍ମ ପୀଡ଼ିତା ନାବାଳିକା ମଧ୍ୟ ଏହି ଘରେ ରହୁଥିଲେ। ଝାଡ଼ଖଣ୍ଡରୁ ଆଣି ତାଙ୍କୁ ସେକ୍ସ ରାକେଟରେ ସାମିଲ କରାଯାଇଥିବା କୁହାଯାଉଛି। ଅନ୍ୟପଟେ ରାଜଧାନୀରେ ମାନସିକ ବିକାରଗ୍ରସ୍ତ ଦୁଷ୍କର୍ମ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଇଏ ଯେଉଁ ଦେଖୁଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର, ଇଏ ହେଉଛି ଗୋଟିଏ ଏଠାରେ ଯେଉଁ ତିନି ମହଲା ଦେଖୁଛନ୍ତି, ଏଠାରେ ସେକ୍ସ ରାକେଟ ଚାଲିଥିଲା। ଏଠାରେ ଯେଉଁ କ୍ୟାପିଟାଲ ଥାନା ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ ରେଡ୍ ମାରିଛି ଆଉ ଏଠୁ ପାଖାପାଖି 7-8 ଜଣଙ୍କୁ ଏଠୁ ନେଇଯାଇଛି। ଆଉ ଏଇଟା ସଞ୍ଜୀବ ଦାସ ନାମକ ଜଣେ ଲୋକ ଏ ଯେଉଁ EB 324 ଏଠାରେ ତାଙ୍କର କରୁଥିଲେ। ଆଉ ଏଇ ଯେଉଁ ପୀଡ଼ିତା ଯେଉଁ ନାବାଳିକା ଜଣକ ଝାଡ଼ଖଣ୍ଡରୁ ତାଙ୍କୁ ଆଣି ଏଠି ରଖାଯାଇଥିଲା ଆଉ ତାଙ୍କୁ ମଧ୍ୟ ସେକ୍ସ ରାକେଟରେ ନିୟୋଜିତ କରାଯାଇଥିଲା, ତାହା ମଧ୍ୟ ସୂଚନା ମିଳୁଛି ଯେଉଁଭଳି ଭାବରେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖୁଲାସା ରହିଛି। ତେବେ ଏଇଠାରେ ତାଙ୍କୁ ଯେଉଁଭଳି ଭାବରେ ସେ ପୂର୍ବରୁ ମଧ୍ୟ କ୍ୟାପିଟାଲ ଥାନାକୁ ଆସିଥିଲେ, କ୍ଷମା କରିବେ, କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ।